ଜୀବନରେ କାହାକୁ କ'ଣ ଭରସା? ଯଦି ସମସ୍ତଙ୍କ ଉଚ୍ଚାରଣ ଆଉ ଆଚରଣ ସମାନ ହେଇଥାନ୍ତା ନା, ତାହେଲେ ତ ଦୁନିଆ ରାମରାଜ୍ୟ ପାଳିଥାନ୍ତା।
କ'ଣ ହେଇଛି? ଏତେ ଦୁଃଖରେ କଥା କହୁଛୁ? ଦୁଃଖ ଅଛି ମନ? କ'ଣ ପାଇଁ କହ ମୋତେ।
ମନ ଟିକେ ତ ଦୁଃଖ ରହିବ, କାହିଁକିନା ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲି, ସିଏ ମୋତେ ଧୋକା ଦେଇଗଲା। ତ ସେଇଥିପାଇଁ, ଖାସ୍ ସେଇଥିପାଇଁ। ଆକ୍ଚୁଆଲି ସତ କଥାଟା କହିମି, ବ୍ରେକଅପ୍ଟା ମୁଁ କଲି, ସିଏ କରିନାହିଁ। ବ୍ରେକଅପ୍ କରିବାର ବି କାରଣ ଅଛି। ସମସ୍ତେ ତ ସିଏ ଯେତେବେଳେ ଭଲ ପାଉଥିଲା, ସେ ତ ଭଲସେ ଜାଣିଥିଲା ମୁଁ କେମିତି କି ମୋଟା କି ପତଳା। ଦେଖନ୍ତୁ, ମୋତେ ଦେଖିକି ଯଦି ଜଣେ କହିବ, "ପତଲି କମରେ ମୋର ହାୟ ହାୟ, ତେରଛି ନଜର ହାୟ ହାୟ", ଆରେ ଯଦି ଏଇଭଳିଆ ଗୀତ ଗାଇବ ତ ମୁଁ କ'ଣଟା ଭାବିବି? ଆଁ, ଆପଣମାନେ ନିଜେ କୁହନ୍ତୁ, ମୁଁ କ'ଣଟା ଭାବିବି? ସେ ମୋ ପାଇଁ ଗୀତ ଗାଉଛି ନା ଆଉ କାହା କଥା ଭାବି ଭାବି, ଯାହାର ପତଳି କମର ଆଉ ତେରଛି ନଜର ଯିଏ ଚାହେଁ, ସେ ତା କଥା ଭାବୁଥିବ? କାହିଁକି ନା ମୁଁ ତ ବାବା ସିଧା ସାଧା ପିଲା। ମୁଁ କାହାକୁ ତେରଛା ନଜର ଚାହେଁନି। ମୁଁ ଯାହା କରେ ସିଧା ସିଧା। ମୁଁ ଯାହାକୁ ଚାହିଁବି ସିଧା ସିଧା। ତାକୁ ତେରଛି ନଜର କଥା କେଇଠୁ ଆସିଲା? ସିଏ କାହାକୁ ଚାହୁଁଥିବ କିମ୍ବା ତାକୁ କିଏ ଚାହୁଁଥିବ ତେରଛି ନଜରରେ, ଯେ ତା କଥା ମନେ ପଡ଼ିଛି ନା। ଆଉ ପତଲି କମର, ଏତେ ଏତେ ବର୍ଷ, ଏତେ ମାସ, ଏତେ ଦିନ ପରେ ବି ସେ କ'ଣ ଜାଣିପାରିଲାନି ମୁଁ ପତଲି କମର ନା ଟେଡି ବିୟର? ତେବେ ବାର୍ବିଡଲ୍ ଭଳିଆ ସିଏ ହେଇଥିବ, ତାର ତ ପତଲି କମର ହେଇଥିବ। ମୋ ତ ଗୋଲ ମଟୋଲ ଟେଡି ବିୟର ଭଳିଆ, ସିଏ ମୋତେ କ'ଣ ପାଇଁ ପତଲି କମର କହିଲା? ତାହେଲେ ମୁଁ ଏଠି ସିଓର ହେଇଯିବି ନା ଯେ ସିଏ ମୋତେ ନୁହେଁ, ସେ ଆଉ କାହାକୁ ପତଲି କମର କଥା ମନେ ସବୁବେଳେ ମନେ ଥାଉ, ତ ମୋତେ ଦେଖିଲା ପରେ ତା ମନେ ପଡ଼ିଯାଉଛି ପତଲି କମର କଥା। ଆପଣମାନେ କୁହନ୍ତୁ ନା, ମୁଁ ଆକ୍ଚୁଆଲି ବ୍ରେକଅପ୍ଟା କରିକି କିଛି ଭୁଲ କରିଛି କି? ମୋତେ ତ କାହିଁ ଲାଗୁନି ମୁଁ କିଛି ଭୁଲ କରିଛି। କାହିଁକି ନା ଯିଏ ଯେମିତିକା ତାକୁ ସେମିତିକା ଆନ୍ସର୍ ଦେବା ହିଁ ନିହାତି ଦରକାର। ମୋର କ'ଣ ଅଛି? ଯାହାକୁ ଟେଡି ବିୟର ପସନ୍ଦ, ସେଇଭଳିଆ ଜଣେ ଆଉ ଜଣେ ଆସିଯିବ, ଯିଏ କହିବ ଆଉ ମୋତେ ଦେଖିକି ବାର୍ବିଡଲ୍ ଗୀତ ଗାଇବନି, ଟେଡି ବିୟର ଭଳିଆ ଫିଲିଙ୍ଗସ୍ ଆସିବ। କାହିଁକି ନା ଆଗକୁ ବି ଆସୁଛି ଫେବୃଆରୀ 14। ଫେବୃଆରୀ 14ରେ ତ ପ୍ରାୟ 7 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଏ ସବୁ ପ୍ରକାର ଡେ। ତ ଗୋଟେ ତ କିଛି ତ ବଞ୍ଚିଯିବ ନା। ମୋ କହିବା କଥା, ଯିଏ ହେଇଥିବ ବେବି ଡଲ୍ ନୁହେଁ, ଟେଡି ବିୟର ପସନ୍ଦ ହେଇଥିବ, ଯିଏ ଟେଡି ବିୟରକୁ ପସନ୍ଦ କରୁଥିବ, ତାକୁ ହିଁ ମୁଁ ମ୍ୟାରେଜ୍ କରିବା ପାଇଁ ଚାହିଁବି। କାହିଁକିନା ମୁଁ ଚାହିଁଲେ ବି ଏ ଜନ୍ମରେ ମୋ ପତଲି କମର ହେଇପାରିବନି। ଚାହେ ମୁଁ ଯେତେ ଡାଏଟିଂ କରେ କିମ୍ବା ଯଦି ଗୋଟେ ମାସ ବି ନ ଖାଇବି କି କିଛି ବି ଇଏ କରେ, ଏକ୍ସରସାଇଜ୍ କଲେ ବି ମୋର ହେଇପାରିବନି ପତଲି କମର। ତ ମୋତେ ବେଶୀ ଦୁଃଖ ଏଇଥିପାଇଁ ଲାଗୁଛି, ଯିଏ ବି ଏଇ ଗୀତ ବାହାର କରିଛନ୍ତି ନା, ତାଙ୍କ ମନରେ ଦୟା ବୋଲି କିଛି ଜିନିଷ ନାହିଁ। ସତ ମୁଁ କହୁଛି, ଖାଲି ଏଇଟା ମୋ କଥା ନୁହେଁ, ମୋ ଭଳିଆ ଆଉ ଯେତେ ଜଣଙ୍କ ବଡି ଫିଟନେସ୍ ଏମିତି ଅଛି, ସେମାନଙ୍କର ବି ଦୁଃଖ କଥା ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କହିଦେଉଛି। ସେମାନଙ୍କ ମନରେ ଆକ୍ଚୁଆଲି ଦୟା ମାୟା କିଛି ବି ନାହିଁ। ଯଦି ସେମିତି ଥାନ୍ତା ନା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଟୋଟାଲ ଉପରେ 95%, 95% ମଣିଷଙ୍କର ମୋ ଭଳିଆ ବଡି ଗଠନ ହେଇଥିବ, ଆଉ 5% ପତଲି କମର ଯାହାଙ୍କର ଥିବ ସେଇଭଳିଆ ହେଇଥିବେ। ତ ଯେଉଁଠି ଏଇଭଳିଆ ସଂଖ୍ୟା ଲୋକଙ୍କର ସଂଖ୍ୟା ଅଧିକ, ସେଠି ସେମାନଙ୍କୁ ଏଇଭଳିଆ ଗୀତ ଗାଇକି ସେମାନଙ୍କ ମନର ମାନସିକ ଅବସ୍ଥା କ'ଣ ହେଉଥିବ, ମୁଁ କିଛି କହୁନି, ଆପଣମାନେ ନିଜେ ବିଚାର କରନ୍ତୁ ସେମାନଙ୍କ ମାନସିକ ଅବସ୍ଥା କେମିତି ଥିବ ଏ ଗୀତ ଶୁଣିଲା ପରେ। ସେଇଥିପାଇଁ ମୁଁ ବ୍ରେକଅପ୍ କରିଛି। ଆଉ ଯେଉଁମାନଙ୍କୁ ଟେଡି ବିୟର ଭଳିଆ ଝିଅ ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଦେଖିବା କେଉଁମାନଙ୍କୁ ଟେଡି ବିୟର ପସନ୍ଦ।